ବୁଧବାର ରୋମାଞ୍ଚକର ମ୍ୟାଚ୍ରେ ବାଜି ମାରିଛି ରାଜସ୍ଥାନ। ବିଜୟ ପରେ ସଞ୍ଜୁଙ୍କ ଟିମ୍କୁ ଲାଗିଲା ଜୋରିମାନା। ରାଜସ୍ଥାନ ରୟାଲ୍ସ ଚେନ୍ନାଇ ସୁପର କିଙ୍ଗସକୁ ଏକ ରୋମାଞ୍ଚକର ମ୍ୟାଚ୍ରେ 3 ରନ୍ରେ ପରାସ୍ତ କରିଛି। ଆଇପିଏଲ୍ 2023ରେ ଚମତ୍କାର ବିଜୟ ସତ୍ତ୍ୱେ ରାଜସ୍ଥାନକୁ ପେନାଲ୍ଟି ଲାଗିଛି, ଯେଉଁଥିପାଇଁ ଅଧିନାୟକ ସଞ୍ଜୁ ସାମସନଙ୍କୁ 12 ଲକ୍ଷ ଟଙ୍କା ଜୋରିମାନା କରାଯାଇଛି। ଚେନ୍ନାଇ ସୁପର କିଙ୍ଗସ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ରାଜସ୍ଥାନ ରୟାଲ୍ସ ପ୍ରଥମେ ବ୍ୟାଟିଂ କରି 175 ରନ୍ କରିଥିଲା। ଜୋସ୍ ବଟଲର 52, ଅଶ୍ୱିନ ଏବଂ ହେଟମିୟର 30 30 ରନ୍ ସ୍କୋର କରିଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ଟାର୍ଗେଟରୁ 3 ରନ୍ ଦୂରରେ ଥିଲା। ଏହି ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ହୋଇଗଲା। ପୁରା ଷ୍ଟାଡିୟମରେ ଧୋନି ଧୋନି ଶବ୍ଦ ଶୁଣାଯାଉଥିଲା। ଧୋନି 17ଟି ବଲ୍ରେ not out ହୋଇ 32 ରନ୍ କରିଥିଲେ। ସେଥିମଧ୍ୟରୁ ଏକ ଚାରି ଏବଂ ତିନି ଛକା ଥିଲା। କିନ୍ତୁ ସେ ତଥାପି ନିଜ ଦଳକୁ ବିଜୟ ଆଡ଼କୁ ନେଇପାରିନଥିଲେ। ଶେଷ ବଲ୍ ପର୍ଯ୍ୟନ୍ତ ମ୍ୟାଚ୍ ଚାଲିଥିଲା। ଧୋନି ଷ୍ଟ୍ରାଇକ୍ରେ ଥିଲେ ଏବଂ ଜିତିବା ପାଇଁ ଦଳକୁ 5 ରନ୍ ଆବଶ୍ୟକତା ଥିଲା। ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର 17 ନମ୍ବର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଦଳର ସ୍ଲୋ ଓଭର ରେଟ୍ ହେତୁ ଜୋରିମାନା କରାଯାଇଛି। ଆଇପିଏଲ୍ର ଏହି କୋଡ୍ ଅଫ୍ କଣ୍ଡକ୍ଟରେ ରାଜସ୍ଥାନ ରୟାଲ୍ସ ଦଳର ଏହା ପ୍ରଥମ ଭୁଲ ଥିଲା। ତେଣୁ ଦଳର ଅଧିନାୟକ ସଞ୍ଜୁ ସାମସନଙ୍କୁ 12 ଲକ୍ଷ ଟଙ୍କା ଜୋରିମାନା କରାଯାଇଛି। ରାଜସ୍ଥାନ ରୟାଲ୍ସ ଦଳ ବିଷୟରେ କହିବାକୁ ଗଲେ ସେମାନଙ୍କ ପ୍ରଦର୍ଶନ ଏପର୍ଯ୍ୟନ୍ତ ଅତ୍ୟନ୍ତ ଭଲ ରହିଛି। ରାଜସ୍ଥାନ ରୟାଲ୍ସ ଚାରୋଟି ମ୍ୟାଚ୍ ମଧ୍ୟରୁ ତିନୋଟି ମ୍ୟାଚ୍ ଜିତି ନେଇଛି।